ଫାଇନାନ୍ସ ସଂସ୍ଥା ବିକିଦେଲା ଗ୍ରାହକଙ୍କ ସୁନା। ପ୍ରାଇଭେଟ ଫାଇନାନ୍ସ ସଂସ୍ଥାରେ ସୁନା ବନ୍ଧା ପକାଇ ଋଣ ନେଲେ, ସୁଧ ଟଙ୍କା ବି ଦେଲେ, ମାତ୍ର କୌଣସି ନୋଟିସ୍ ନ ଦେଇ ଗ୍ରାହକଙ୍କ ଅଜାଣତରେ ସୁନା ନିଲାମ କରିଦେଲେ। କେନ୍ଦ୍ରାପଡ଼ା ରାଜନଗର ସ୍ଥିତ ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସ ସୁନା ଋଣ ସଂସ୍ଥା ନାଁରେ ଏପରି ସାଂଘାତିକ ଅଭିଯୋଗ ରାଜନଗର ଥାନାରେ ହୋଇଛି। ଏହି ଘୋଟାଲାର ପୋଲ୍ ନିଜେ ଶାଖା ପରିଚାଳକ ଖୋଲି ଦେଇଛନ୍ତି। ମୋତେ ଡରାଇ ଧମକାଇ ରିଜିଓନାଲ ମ୍ୟାନେଜର ସୁନା ନେଇଗଲେ ବୋଲି ପୋଲିସକୁ ବ୍ରାଞ୍ଚ ମ୍ୟାନେଜର ଲେଖିଦେବା ଘଟଣା ସୁନା ଋଣ ନାଁରେ ଚାଲିଥିବା କେଳେଙ୍କାରୀକୁ ସାମ୍ନାକୁ ଆଣିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାହାରପୁର ଗାଁର ମୌସୁମୀ ପ୍ରିୟଦର୍ଶିନୀ ରାଜନଗର ସ୍ଥିତ ଆଶୀର୍ବାଦ ସୁନା ଋଣ ସଂସ୍ଥାରୁ 10 ଫେବୃଆରୀ 2023ରେ 210 ଗ୍ରାମ ସୁନା ଦେଇ 8,10,000 ଟଙ୍କା ଋଣ ନେଇଥିଲେ। ନଭେମ୍ବର 2023ରେ ସୁଧ ବାବଦକୁ 1 ଲକ୍ଷ ଟଙ୍କା ସେ ଡିପୋଜିଟ୍ ବି କରିଛନ୍ତି। ଗତକାଲି ଋଣ ସୁଝି ସୁନା ନେବାକୁ ରାଜନଗର ସ୍ଥିତ ସଂସ୍ଥା କାର୍ଯ୍ୟାଳୟରେ ଯେତେବେଳେ ସେ ଆସି ପହଞ୍ଚିଲେ, ତାଙ୍କ ସୁନା ନିଲାମ ହୋଇସାରିଛି ବୋଲି ସଂସ୍ଥା ପକ୍ଷରୁ ତାଙ୍କୁ କୁହାଯାଇଥିଲା। ଏନେଇ ମୌସୁମୀ ଗତକାଲି ରାତିରେ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
208 ଗ୍ରାମର ଗୋଲ୍ଡ ରଖିକିନି ମୁଁ 8,08,000 ଟଙ୍କା ଦେଇଥିଲି। ତା ପାଇଁ ବି ମୁଁ ମାନେ ତାଙ୍କ ଗୋଲ୍ଡ ଲୋନ୍ର ଯେଉଁ ଚାର୍ଜଟା ମିଳେ, ମୁଁ 1 ଲାଖ ଏକଥରେ ଡିପୋଜିଟ୍ କରିଛି। କିନ୍ତୁ ତାପରେ ସେମାନେ ନ ଜଣେଇକିନି ମୋ ସୁନାଟାକୁ ଅକ୍ସନ୍ କରିଦେଇଛନ୍ତି। ମାନେ କିଛି without letter, without message, mobile message କିଛି ବି ନ କରିକିନି ମୋ ସୁନାଟାକୁ ଅକ୍ସନ୍ କରିଛନ୍ତି। ସେଥିପାଇଁ ମୁଁ ଚାହୁଁଛି ମୋତେ କିଛି ଗୋଟେ ନ୍ୟାୟ ମିଳୁ।
ଆମେ ରାଜନଗର ଆଶୀର୍ବାଦ ବ୍ୟାଙ୍କରେ ଆମେ ସୁନା ପକାଇଥିଲୁ, 208 ଗ୍ରାମର ସୁନା ପକାଇକି 8,08,000 ଟଙ୍କା ନେଇଥିଲୁ। ମୋତେ ଜଣେଇ ନାହାନ୍ତି କି ମିସେସ୍କୁ ଜଣେଇ ନାହାନ୍ତି, କିଛି ନ ଜଣେଇକି ମୁଁ ଆସିଲା ବେଳକୁ କ'ଣ ନା ସୁନା ଉଠାଇବାକୁ ଆସେ। ଲକ୍ଷେ ଟଙ୍କା ମୁଁ ଦେଇଥିଲି ଇଣ୍ଟରେଷ୍ଟ, 3 ମାସ ତଳେ ନଭେମ୍ବର ମାସରେ ଦେଇଥିଲି ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ। ଏବେ ହଠାତ୍ ଆସି ଦେଖିଲା ବେଳକୁ, ସୁନା ଉଠାଇ ଆସିଲା ବେଳକୁ ସୁନା ନାହିଁ। କ'ଣ ନା ଆମକୁ ନୋଟିସ୍ ଯାଇଛି କହୁଛନ୍ତି। ନୋଟିସ୍ ଆମେ ବି ଏଫଆଇଆର୍ କଲୁ ଥାନାରେ। ଥାନାରେ ବାଲା ତାଙ୍କୁ ଡକୁମେଣ୍ଟ ମାଗୁଛନ୍ତି, ଡକୁମେଣ୍ଟ ସବମିଟ୍ କରିପାରୁନାହାନ୍ତି। 10ଟାରେ ଆସି 5ଟା ହେଲାଣି, ଏ ଡକୁମେଣ୍ଟ ଦେଇପାରୁନି।
କାଲି ତାଙ୍କୁ ସାର୍ଙ୍କୁ କାଲି ଜଣେଇଥିଲି ସେ ବିଷୟରେ ସକାଳେ। ତାପରେ ଯେତେବେଳେ ଅକ୍ସନ୍ କଣ୍ଡକ୍ଟ ହେଲା, ମୁଁ ସାର୍ଙ୍କୁ, ଆପଣ ଏରିଆ ମ୍ୟାନେଜର ସାର୍ଙ୍କୁ ବାର ବାର ବା ବହୁତ ବାର ମୁଁ କହିଛି ୱେଟ୍ କରିବାକୁ, କଷ୍ଟମର ଆସୁଛନ୍ତି ସେଟେଲମେଣ୍ଟ ପାଇଁ ୱେଟ୍ କରିବାକୁ ମୁଁ ବହୁତ ବାର କହିଛି। ନ ଶୁଣିକି ମୋତେ ଜବ୍ ଥ୍ରେଟନିଂ ଦେଖେଇକି ମୋ ଠାରୁ ଗୋଲ୍ଡ ନେଇଛନ୍ତି। ସସ୍ପେଣ୍ଡ କରିଦେବୁ ମୁଁ ଏରିଆ ମ୍ୟାନେଜର ସାର୍।